ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ମତଲବ ଷ୍ଟାର୍ଟ ହେଇସାରିଛି। ତ ସକାଳୁ ସକାଳୁ ଦେଖନ୍ତୁ, ମୋର ହେଉଛି ମର୍ଣ୍ଣିଂ ରହୁଛି ଡ୍ୟୁଟି, ଆଙ୍ଗନ ଧୋଇବା, ମାନେ ଘର ଆଗଟା ଧୋଇବା। ଆଉ ସବୁଦିନ ସାତ ବଡ଼ ଗୋଳିଟାକୁ ଆଗେ ଝଟିକି ଫିର୍ ପୁରା ଜଳେଇକି ଭଲସେ ପୁରା ମତଲବ ସଫା ରଖେ। ଆମର ଫୁଲ୍ ସଫାଇ ଅଭିଯାନ ଚାଲେ ମୋର ଏଠି, ମାନେ ତଳେ ବି, ଆମ ଘର ଆଗରେ ବି, ଛାତ ଉପରେ ବି। ମୋତେ ସବୁବେଳେ ସାଫ ସଫାଇ ବହୁତ ଭଲ ଲାଗେ। ତ ସକାଳ ମର୍ଣ୍ଣିଂରେ ମୋର ବହୁତ ସାରା କାମ ରୁହେ। ଆଉ ସକାଳ 5ଟା ଉଠିଯାଏ। ଉଠିକି ଆଗେ ମତଲବ ନାସ୍ତା ବନେଇଦେବେ ସକାଳୁ, ରୁଟି ତରକାରୀ, କାହିଁକିନା ସବୁ ଡ୍ୟୁଟି ବାଲେ ଯାଆନ୍ତି, ତାଙ୍କୁ ସବୁ ଦେଇ ପ୍ୟାକ୍ କରିକି ସେମାନଙ୍କୁ, ସେମାନେ ଗଲା ପରେ ଫିର୍ ଘର ମତଲବ ଆଗ ଆଙ୍ଗନ ଆଗଟାକେ ସଫା କରେ। ତ ଗାଁରେ ଜାଣିଥିବେ ତ ଗୋବର ପାଣି ପଡ଼େ, ମତଲବ ଝାଡ଼ୁ, ବାସି ଝାଡ଼ୁ। ତ ସହର ତ ସେମିତି କିଛି ନାହିଁ, ତ ଫିର୍ ବି ମୁଁ ସଫାଇ ରଖେ ସବୁବେଳେ। ଆଉ ଘର ଆଗରେ ଗଛ ଦେଖିବାରେ ତ ପୁରା ହରିଆଲି ହରିଆଲି ଲାଗୁଛି। ମୋତେ ଗଛ ବହୁତ ହି ପସନ୍ଦ। ମୋତେ ହରିଆଲି ମତଲବ ଗାର୍ଡ଼େନ୍ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋ ଘର ଆଗଟା କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ପୁରା ପ୍ଲାଣ୍ଟ। ଆଉ ଆପଣମାନଙ୍କୁ ବି ତ ଭଲ ଲାଗେ ଗଛ। ତ ସମସ୍ତେ ଗଛ ସମସ୍ତେ ଲଗାନ୍ତୁ, କାହିଁକିନା ଆମର ଗଛ ହେଉଛି ଜୀବନ। ତ ଆମେ ସହର ସେତେ ଜାଗା ନାହିଁ, ଫିର୍ ବି ଚେଷ୍ଟା କରି ମୁଁ ଗାମଲାରେ ଲଗେଇଛି, ମୋତେ ବହୁତ ଭଲ ଲାଗେ। ତ ଗଳିରେ ବି ସମସ୍ତଙ୍କୁ ଭଲ ଲାଗେ ଗଛ, ମାନେ ସମସ୍ତେ ବି ଆସିକି ଦେଖନ୍ତି ଯେ ମାନେ ଘର ଆଗରେ କେତେ ସୁନ୍ଦର ଗଛ ଲଗେଇଛି, ବହୁତ ହି ବଢ଼ିଆ ଲାଗେ। ତ ପିଲାମାନେ ଏଥର ବାହାରିଲେ। ହଁ, ଗୁଡ୍ ମର୍ଣ୍ଣିଂ ବୋଲ। ତ ପିଲାମାନେ ବାହାରିଲେ ଏଥର ଠାକୁର ପାଇଁ ଫୁଲ ଆଣିତେ, କାହିଁକିନା ଗୁରୁବାର ଆଜି ପୂଜା ହେବ, ତ ସେଇପାଇଁ। ହଁ, ତ ପୁଅ ଝିଅ ଯିବ ଏବେ ଫୁଲ ଆଣତେ। ଫୁଲଟା ଘିନି ସିନା ଫିର୍ ମୁଁ ଏବାଟେ ସବୁ କାମ ସାରି ମୁଁ ଛାତ ଉପରକୁ ଯିମି। ଆଉ ତ ପୁରା ବାହାର ପୁରା ୱେଦରଟା ପୁରା ବଢ଼ିଆ ହେଇଛି। ଛୁଟିରେ ମାନେ ପିଲାମାନେ ଟିକେ ଲେଟ୍ ତକ ଶୋଇବେ, ଆଉ ସ୍କୁଲଟା ଖୋଲିଲା ମାତ୍ର ଗଲା ନା କି?
5 बजे।
ହଁ, ତେଣୁ ଫୁଲ ନେଇକି ଆସିନା ମୁଁ ଛାତର ଛାତକୁ ଯିମି, ପକ୍ଷୀ ପାଇଁ ଖାଇବା ଦେବି, ପାଣି ଦେବି। ହାୱାଟା କେରକମ ଲାଗୁଛି କହୁଛି है ନା? ପାଗଟା ଏତେ ମସ୍ତ ହେଇଛି ଆଜି, ଏତେ ଦିନ ପରେ ଗରମର କି ପୁରା ଆଜି ରାହତ ମିଳିଛି ଯାଇକି, ବହୁତ ମୌସମ ବଢ଼ିଆ ହେଇଛି। ତା ଛାତରେ ଗଲେ ଜଣାପଡ଼ିବ କେତେ ଖରା ତ ବହୁତ ହେଇଛି, କିନ୍ତୁ ପାଗଟା ବହୁତ ମସ୍ତ। ମାନେ ଏତେ ଦିନ ପରେ ଗରମ ପରେ ଟିକେ ଭଲ ଲାଗୁଛି। ଆଉ ପୁରା ସୁଲୁସୁଲି ହାୱା ଦେଉଛି ଏଇଠୁ ଧରିକି ପୁରା। ତ ଦେଖନ୍ତୁ, ହାୱାଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ ରଖି ବସିକି ଦେଖନ୍ତୁ ଚାଏ ପିଆ ହେଉଛି। ପୁରା ବଢ଼ିଆ ସେ ହାୱା ହେଉଛି। ଆଉ ସକାଳ ମର୍ଣ୍ଣିଂରେ ଦେଖନ୍ତୁ, ଖରା ବି ବହୁତ ତେଜ ହେଲାନି। ମାନେ ଏଇ ଟାଇମ୍ର ଯେରକମ 1ଟା 1:30 ସମୟ ଯେମିତି ଗରମ, ମାନେ 46 ଡିଗ୍ରୀ, 47 ଡିଗ୍ରୀ, ଆଜି ସେମିତି ନାହିଁ ବିଲକୁଲ। ପୁରା ମୌସମ କେଠି ମେଘ ହେଇଛି ବହୁତ। ତ ୱେଦର ଦେଖିକି ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଚାଇ ପିଇଲବା। ଆଉ ଏଠି ତ ଏକା ଏକା, ଆଉ ପିଲାମାନେ ଯାହା ଛୁଟିରେ ଅଛନ୍ତି ତ ଭଲ ଲାଗୁଛି, ମାନେ କିଛି ଭଲ ଲାଗନ୍ତା। ପିଲାମାନେ ଆସିଗଲେ ଫୁଲ ନେଇକି।
मम्मी, आप हमारे भेंट कर रहे थे क्या?
हाँ, मैं चाय पी रही थी ना।
इधर कौन चाय पीता?
मैगी भी आया है, फूल भी आया, देखा ना इधर मंदिर रख दे।
ले बना ले।
तुम ଆସିଗଲା ଛାତରୁ। ହଁ, ତୋର ବନେଇକି ଖାଅ। ଛାତ କେମିତି ସବୁ ଖରା ହେଇଛି ନା, ଗରମର କି ପ୍ରବଳ ଗରମ ପୁରା। ବାହାର नहीं ନା, ଆଜି ତ ଗରମ ନାହିଁ ସତ, ମୌସମ ପୁରା ଚେଞ୍ଜ।
चलो, इसमें पैसे डाल।
रख दो। हाँ।
इसमें पैसे डाल।
गर्मी लग रही है। लेकिन ऐसे तो छाँव में ठंडा हवा है।
ହଁ, ତ ସେଇଟାରେ ତ ମୌସମଟା ଆଜି ପୁରା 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 ସୁହାନା ହେଇଛି ପୁରା। ମାନେ ବାହାର ପାଗଟା ଦେଖିକି ପୁରା ବଢ଼ିଆ ଲାଗୁଛି। ତ ବାହାର ପାଗ ସାଙ୍ଗକୁ ଚାଏ।
बना दे।
ତା ବନା ମାରି। ତ ଦେଖନ୍ତୁ, ଆଜି ଗଛ ଆଣିଛି କେତେକା ସକାଳୁ ସକାଳୁ। ଛାତ ଆଜି ଟିକେ ମୁଁ କହୁଛି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଛାତ ଉପରେ ଗଛ ଆଣିଛି, ଲଗେଇମି ବିକାଳକୁ। ଏବେ ଖରା ହେଉଛି ନା। ତ ଏଠି ଦେଖନ୍ତୁ, ମନ୍ଦାର ଫୁଲ ଗଛ, ଅପରାଜିତା ଫୁଲ ଗଛ, ଆଉ ଗୋଟେ ତୁଳସୀ ଗଛ ଅଛି। ଆଉ ଏଇଟା ହେଉଛି କରବଲି ଫୁଲ, ଏଇ ହେଉଛି କୋକୋ, ଯେଉଁ କୋକୋନଟ୍ ରଖିଛି। ଏଇଟା ମାଟିକା ଏତେ ଇଏ ହେଉଛି, ସବୁ ଗଛ ମରିଛି, ତ ସେଇପାଇଁ ମାଟିରେ ମିକ୍ସ କରିକି ଏଗା ଲଗେଇମି। ତ ଏଠି ଥାଉ, ଏଇଟା ରାତିକୁ ଯାଇକି ଲଗେଇମି। ଏବେ ଖରା ହେଇଛି ପ୍ରବଳ, ତ ସେଇପାଇଁ ଏଠି ଆଣିକି ରଖିଦେଇଛି। କାରଣ ଛାତ ଅବସ୍ଥା ଆପଣମାନେ ଦେଖିନି କହିବେ କିସ ହେଇଛି ଛାତଟା। ଦେଖନ୍ତୁ, ଆଜି ଆସିଲେ ସବୁ ଛାତରା ମାନେ ରାତି ବେଳକୁ ଖରାରେ ଦେଖନ୍ତୁ, ଏଠି ପ୍ରବଳ ଖରା। ଦେଖନ୍ତୁ କିରକମ ଅବସ୍ଥା ହେଇଛି। ସବୁ ଆନ୍ଧି ରାତିରେ ହେଇଛି, ସବୁ ଛିଡ଼ିକି ସବୁ ପଡ଼ୁଛି। ଆଉ ପକ୍ଷୀ ପାଇଁ ଦେଖନ୍ତୁ ଖାଇବା ରଖିବେ, ପାଣି ରଖିବେ, କିଛି ନାହିଁ। ତା ପାଇଁ ଖାଇବା ଆଣିବି, ପାଣି ଆଣିବି। କିରକମ ଅବସ୍ଥା ହେଇକି ପଡ଼ିଛି। ସବୁ ଗଛ ଜଳିଛି ଦେଖନ୍ତୁ, କିଛି ଗଛ ନାହିଁ। ତ ଏଠି ପାଣି ନେଲେ ଟିକେ ଗଛ ଗାରେ ବି ଦେବି। ପକ୍ଷୀକା ସବୁ ଆସିକି ବସିଛି ନା, ପାଣି ଦିଆହେଇନି। ଖାଇବା ଦେଇଦେଇଛି ଏଠି, ପାଣି ଦେଖିପାରୁଥିବେ। ଆପଣ ଦେଖିଲେ ଛାତ ଉପରେ କେତେ ସାରା ଗଛ ସବୁ ମରିଯାଇଛି। ଦେଖିଲାକୁ ଦୁଃଖ ଲାଗୁଛି। ଆଜି କି ଗରମ ଏତେ ପଡ଼ିଥିଲା, ମାନେ ମୁଁ ସେ ଜାଲ ଟାଙ୍ଗିକି ବି ଗଛକୁ ମୁଁ ସେଇ ରଖିପାରିଲିନି। ଏକ ତ ଆନ୍ଧି ଆସିଲା ଦୁଇ ତିନି ବାର, ପୁରା ମେଘ ତ ହେଲାନି, ଖାଲି ହାବା ଆସିଲା, ସବୁ ଛିଡ଼ିକି ରଖିଲା। ଆଉ ତ କିଏ ଗରମର ଛାତକୁ ଆସିଲାନି। ଖାଲି ମୁଁ ଦୁଇ ଟାଇମ୍ ଆସିଥାଏ, ସକାଳୁ ଆଉ ବିକାଳ ଟାଇମ୍ର କେତେ, ଆଉ ପାଣି ଦେଇଦିଏ, ଗଛର ପାଣି ଦେଇଦେଇ ଆସିଥାଏ। ଯେତେ ବି ଗଛର ପାଣି ଦେଲାକୁ ବି କେହି ଗଛ ବଞ୍ଚିଲାନି। ଆଉ ଯେତିକି ଗଛ ବଞ୍ଚିଲା ସେତିକି ଗଛ ବଞ୍ଚିଛି, ଆଉ ତା ଦୁଇ ତିନିଟା ଗଛ ବଞ୍ଚିଛି। ତ ଆଜି ମୌସମଟା ଦେଖିଲେ ପୁରା ଚେଞ୍ଜ ହେଇଛି। ଆଉ ପୁରା ମୌସମଟା କେମିତି କହୁଛ, ମାନେ କେଇଠି ମେଘ ହେଇଛି ତ ଥଣ୍ଡା ପୁରା, ହାୱାଟା ପୁରା ହେଉଛି ଥଣ୍ଡା। ନହେଲେ ଏତେବେଳକୁ ଏଠି ମୁଁ ଛାତରେ ଥାନ୍ତିନି ବିଲକୁଲ, ଏତେ ଗରମ। ଆଉ ଗଛ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଜଳି ଯାଇଛି ପୁରା ଗଛକା। ଇଏ ଦେଖନ୍ତୁ ଗଛ ଦେଖନ୍ତୁ, ମାନେ ଯେଇଠି ମାନେ ଖରା ଯେ ସାଇଡ଼୍ର, ଏ ସାଇଡ଼୍ର ଗଛ ଦେଖନ୍ତୁ ପୁରା ଜଳିଯାଇଛି। ଏ ସାଇଡ଼୍ର ଗଛ ଦେଖନ୍ତୁ ପୁରା ହାରା ଅଛି ନା। ତ ଏମିତି ଖରା ହେଇଛି ଯାହାକି ଅଧେ ଗଛ ଦେଖନ୍ତୁ କେମିତି ଜଳି ଚାଲିଛି। ଏମିତି ସବୁ ପଧା ସବୁ ଖରାପ ହେଇଛି। ସବୁ ଗଛ ଲଗେଇଥିନି, ଏମିତି ସବୁ ଶୁଖିଯାଇଛି। ସବୁଦିନ ପାଣି ଦିଏ, କିନ୍ତୁ ଗଛ ଦେଖନ୍ତୁ କେତେ ପକ୍ଷୀ ବି ଆସିଗଲାଣି। ଦେଖନ୍ତୁ, ଏ ଦେଖନ୍ତୁ, ଗରମ ପ୍ରବଳ ହେଉଛି ନା। ତ ଦେଖନ୍ତୁ ସବୁ ଆସିଲେ, ଖାଇତେ ଦେଲା ମାତ୍ର ସବୁ ଆସିଯିବେ। ଦେଖନ୍ତୁ ଧୀରେ ଧୀରେ କରିକି ସବୁ ପକ୍ଷୀ ଆସିଯିବେ। ତ ଆପଣମାନେ ବି ଛାତ ଉପର କି ପକ୍ଷୀ ପାଇଁ ଖାଇବା ପାଣି ରଖନ୍ତୁ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରା ବି ହେଇଛି, କିନ୍ତୁ ଖରା ଯେ ମାନେ ଆଜି ଏରକମ ଠିଆ ହେଇଛି, ନହେଲେ ମୁଁ ଠିଆ ବି ପାରେନି। ପୁରା ଖାଲି ଗୋଡ଼ରେ ମୁଁ ଠିଆ ହେଇଛି, କିନ୍ତୁ ଏଠି ଏତେ ଗରମ ହେଇଥାନ୍ତା 9ଟା ବେଳକୁ ଟିକେ ମେଘ ପାଣି ପଡ଼ିଲେ ବଞ୍ଚିବ। ସେମିତି ଛାଡ଼ି ଦେଇଥିଲା ତ ସବୁ ଗଛକୁ ଜଳିକି ସବୁ ଗଛ ମରିଥାନ୍ତା। କିନ୍ତୁ ଯାହା ମରିବା କଥା ମରିଯାଇଛି, ଆଉ ଯେତେ ବଞ୍ଚି ସେତେ ରଖିଛି। ଆଉ ଚାଲନ୍ତୁ ତଳକୁ ଯିବା, କେତେ ସାରା କାମ ଅଛି। ସବୁ ଗଛକୁ ଭଲସେ ଗାଧେଇ ଦିଏ ସବୁବେଳେ ଦୁଇ ଟାଇମ୍, ମାନେ ସକାଳୁ ବି ଆସେ, ରାତିରେ ବି ଆସେ। ରାତିରେ ବି ଆସିକି 7ଟା ବେଳେ ଆସିକି 7:30 8ଟା ବେଳକୁ ଆସିକି ମୁଁ ସନ୍ଧ୍ୟା ଦେଇ ଆସିଲେ ବି ସବୁ ଗଛର ପାଣି ଭଲସେ ଦେଇକି ମୁଁ ଯାଏ। ଫିର୍ ଯେ ଗରମ ଡେଲି ଯେ 46 47, କେବେ କେବେ 52 51 52 ଡିଗ୍ରୀ ପହଞ୍ଚିଯାଏ ନା, ସେ ମାନେ ମଣିଷ ତ ମଣିଷ ଭାବ ଏତେ କଷ୍ଟ ପାଉଛି, ଗଛ ପତ୍ର ପୁରା ଜଳି ଚାଲିଛି।
दी पंखा।
खुशी ले ले, आरती ले ले।
पंखा पंखा।
खुशी आरती ले ले। ପାପଡ଼ ସବୁ ବିଜି।
ମତଲବ ଜିମ୍ରୁ ଆସିଲେ ଯେତେବେଳେ ପୁଅ ତାର କ୍ଷୀର ଆଣିତେ ଯାଏ, ତ ପୁଅ ଯାଇଛି ପାର୍କ ଯାଇଛି।
ପାର୍କ।
ତ ବାଜିଲାଣି 7ଟା। ମୁଁ ଆସିଲେ ଯେତେବେଳେ ଜିମ୍ରୁ, ଆଉ ଝାଳ ମାଳ ହେଇଯିବ ପୁରା। ତ ଯାଉଛି କି ସବଜି ଆଣିବି, ସବଜି ଟମାଟର ଆଣିବି ଆଉ କ୍ଷୀର ଆଣିବି, ଦହି ଆଣିବା, ଦହି ସରବତ ପିଇବା।
मैं भी पीऊँ।
ବହୁତ ଗରମ ଏଠି। 7ଟା ବାଜୁଛି, ବାହାର ନଜର କେତେ ଧୁଆ ଦେଖନ୍ତୁ।
7 बजे नहीं लग रहा है, लग रहा सुबह हो रही है।
ଏଠି 7ଟା, 8ଟା ବଜେ ସନ୍ଧ୍ୟା ପଡ଼େ। ମୁଁ କ୍ଷୀରଟା ଘିନି ଆସେ, ଦେନ୍ ଆସେ ଲସି ପିଇବା, ଥଣ୍ଡା ଥଣ୍ଡା ଆଉ।
बाय बाय। बंद कर दिया मैंने इन्हें, घर से निकाल दिया, बेदखल कर दिया।
ତ ସାଙ୍ଗମାନେ, ମୁଁ କ୍ଷୀର ଘିନିସିନି ଆଉ ଦହି ଘିନିସିନି। ତ ଝିଅ ଏବେ ସରବତ ବନେଇ ଦେଇଛି। ତ ଦେଖିପାରୁଥିବେ, ହଁ, ଦହି ସରବତ।
शरबत ही क्या है?
दही शरबत पीना है, पी, लस्सी है। आहा, कितना अच्छा लग रहा है, देख तो।
देखो, इंडिया पाकिस्तान का मैच आएगा।
क्या?
इंडिया पाकिस्तान, वो इंडिया पाकिस्तान बोल रहा हूँ, इंडिया ऑस्ट्रेलिया। क्या था? मैं देखेगा।
ସାଙ୍ଗମାନେ, ଦେଖିପାରୁଥିବେ ଦହି ସରବତ। ଆସିକି ପୁରା ଝାଳମାଳି ଗାଧେଇ ବାଧେଇକି ବାଜିଲାଣି 7:30।
अफ्रीका।
ଲସିଟା ପିଇ ନେବା, ତାପରେ ତ ଟିକେ ସନ୍ଧ୍ୟା, ମତଲବ ସନ୍ଧ୍ୟା ପଡ଼ିବ। ତ ଲସି ପିଇ ସାରିଲା ପରେ ତାପରେ ସନ୍ଧ୍ୟା ଦେବା, ତାପରେ ରୋଷେଇ କରିବା। ଷ୍ଟାର୍ଟ କରିସାରିଲିନି, କାହିଁକିନା ରାତି ହେଲାନି 8ଟା, 8:30 ବାଜିଲାନି। ତ ରାତିରେ ହେବ ଶାଗ ଘାଣ୍ଟା, ପୁଇ ଶାଗ ଆଉ ଗୋଟେ ଆମ୍ବ ଆଣିଥିନି। ତ ଆମ୍ବ ଦେଖନ୍ତୁ କାଟୁଛି, କାଟୁନି, ଟାଙ୍କୁରା ବି କାଟୁନି। ଦେଖନ୍ତୁ, ଫାଳେ ଏମିତି କାଟିଛି, ତ ହାର୍ଡ଼ ହେଇଛି ବହୁତ ଆମ୍ବଟା। ମାନେ ଆମ୍ବ ଖଟାଇ କରିମି, କାହିଁକିନା ପୁରା ଗରମର ନା କିଛି। ଦେଖନ୍ତୁ ପସିନା କେରକମ, ନାକ ମୁହଁ ଦେଖନ୍ତୁ, ପ୍ରବଳ ଗରମ। କିଚେନ୍ରେ ତ ରୋଷେଇ କରିବା ବହୁତ କଷ୍ଟ ହେଉଛି। ତ ଏମିତି ଛିଲି ଛିଲି କାଟିଛି, ପୁରା ଟାଙ୍କୁରା କାଟିବିନି, ବହୁତ ହାର୍ଡ଼ ହେଇଛି। ତ ଖଟା ବନେଇମି ଆଉ ଖଟା ଖଟା ଆମ୍ବ। ପ୍ରବଳ ଖଟା, ଏତେ ଜୋର, ମତଲବ ଏତେ ଜୋର ଖଟା ହେଇଛି। ଆଉ ଏଠି ଟମାଟୋ ମଗା ସବୁ ଆଣିକି ରଖିଛି। ଫଟାଫଟ ରୋଷେଇ କଲେ, ଗରମ ପ୍ରବଳ ହେଉଛି। ଡାଲି ବି ବସିଗଲାଣି, ଏଠି କ୍ଷୀର, ବହୁତ ସାରା କାମ। ଏ ଆମ୍ବଟାକୁ ଏମିତି ଛେଲି ଛେଲି କାଟି, ମାନେ ଟାଙ୍କୁରାରେ କାଟି ହେଲାନି। ଦେଖନ୍ତୁ ତ ସାଙ୍ଗମାନେ, ଏଠି ରୋଷେଇ ଷ୍ଟାର୍ଟ ହେଇସାରିଲାନି। ଏଠି ହେଉଛି ପୋଇ ଶାଗ ଦେଖନ୍ତୁ କାଟିକି ରଖିଛି, ସବଜି, ତାପରେ କାଙ୍କଡ଼ ଭଜା ହେବ। ଏଠି ମସଲା ଚାଲିଛି ଶାଗ ପାଇଁ, ପାଞ୍ଚ ଫୁଟଣ, ପିଆଜ ଆଉ କଡ଼ିପତ୍ତା। ଏଠି ଭାତ ବସିଛି, ଏଠି ବସିଛି ଖଟା। ତ ଆମ୍ବ ଖଟା ହେଇସାରିଛି, ଆମ୍ବ ଚଟଣି ବହୁତ ଟେଷ୍ଟି। ସବୁ ଆଡ଼୍ କରିଦେବା ସବଜି। ଏବେ ସାଙ୍ଗମାନେ ସମସ୍ତେ ଏକାଠି ବସିଗଲେ ଖାଇତେ, ଆଉ ସମସ୍ତେ ଡ୍ୟୁଟିରୁ ବି ଆସିଗଲେ। ରାତି ବାଜିଲାନି 10:30। ଆଉ ଏମିତି ରାତିରେ ହିଁ ସମସ୍ତେ ମିଶିକି ଖାଉ। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ।